ଆଜିଠାରୁ କାର୍ଯ୍ୟକାରୀ ହେଲା ଓଡ଼ିଆ ଭାଷା ସଂଶୋଧନ ଆଇନ। ଦୀର୍ଘ 63 ବର୍ଷ ପରେ ସରକାରୀ କାମରେ ଓଡ଼ିଆ ଭାଷା ବ୍ୟବହାର ନ କଲେ ଦଣ୍ଡ ମିଳିବାର ଆଇନରେ ବ୍ୟବସ୍ଥା କରାଗଲା। ଏହାଫଳରେ ସମସ୍ତ ସରକାରୀ କର୍ମଚାରୀ ଆଜିଠାରୁ ସରକାରୀ କାମ ଓଡ଼ିଆରେ ନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏଥିସହିତ ଓଡ଼ିଆ ଭାଷାକୁ ଭଲ ଭାବେ ବ୍ୟବହାର କରୁଥିବା କର୍ମଚାରୀଙ୍କୁ ପୁରସ୍କାର ଦିଆଯିବ। ଏନେଇ ଆଇନରେ ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଭାଷା ସଂଶୋଧନ ଆଇନ ସହିତ ଓଡ଼ିଶା ଦୋକାନ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ ମଧ୍ୟ ପାରିତ ହୋଇଛି। ଏହାଫଳରେ ଦୋକାନରେ ଏଣିକି ଓଡ଼ିଆରେ ନ ଲେଖିଲେ ଜରିମାନା ଦେବାକୁ ପଡ଼ିବ।
ଆଶା କରାଯାଉଛି, ଦଣ୍ଡ ବିଧାନର ବ୍ୟବସ୍ଥା ରହିବା ପରେ ସରକାରୀ କାମରେ ଓଡ଼ିଆ ଭାଷାର ବ୍ୟବହାର ହୋଇପାରିବ। ଫଳରେ ଓଡ଼ିଆ ଭାଷାର ପ୍ରସାର ମଧ୍ୟ ହୋଇପାରିବ।
ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ।
ଓଡ଼ିଶାରେ ସମସ୍ତ ସରକାରୀ କାମରେ ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ ଓଡ଼ିଶା ସରକାରୀ ଭାଷା ଅଧିନିୟମ 1954 ପ୍ରଣୟନ କରାଯାଇଥିଲା। କିନ୍ତୁ ଏହାକୁ କଡ଼ାକଡ଼ି କରିବା ପାଇଁ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥାକୁ ନେଇ ଦାବି ଜୋର ଧରିଥିଲା, ଆଜି 63 ବର୍ଷ ପରେ ସେହି ଦାବି ପୂରଣ ହୋଇଛି। ଓଡ଼ିଶା ବିଧାନସଭାରେ ଓଡ଼ିଶା ସରକାରୀ ଭାଷା ସଂଶୋଧନ ଅଧିନିୟମ 2018 ପାରିତ ହୋଇଛି।
ଯେଉଁ ଉଦ୍ଦେଶ୍ୟରେ ସଂଶୋଧନ ଅଣାଯାଇଛି, ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରିଛୁ, ତାକୁ ବିରୋଧ କରିବାର କିଛି ନାହିଁ। କିନ୍ତୁ ମୋ ମନରେ ଗୋଟେ ସନ୍ଦେହ ରହିଗଲା, କାଳେ ଭୁଲ ଅଛି, ଯାହାର ଉତ୍ତର ସରକାର ଦେଲେ ନାହିଁ। ସେଇଟା ହେଉଛି କାହାକୁ ଉଲ୍ଲଂଘନ ବୋଲି କୁହାଯିବ, ତାର ବ୍ୟାଖ୍ୟା ହେଇନି ଆଇନରେ। ଅତଏବ ଯଦି ଉଲ୍ଲଂଘନ ଶବ୍ଦର ବ୍ୟାଖ୍ୟା ହେଇନାହିଁ, ତାହେଲେ କାହାକୁ ଦଣ୍ଡ ଦିଆଯିବ?
ଦଣ୍ଡବିଧାନର କଥା ଉଲ୍ଲେଖ ଥିଲା, କିନ୍ତୁ ରାଜ୍ୟ ସରକାର ଦଣ୍ଡବିଧାନର କଥା ଉଲ୍ଲେଖ କଲେ ନାହିଁ। ଯଦି ଜଣେ ସରକାରୀ ଅଧିକାରୀ, IAS officer ହଉ କିମ୍ବା କୌଣସି ଡିପାର୍ଟମେଣ୍ଟ, ଯଦି ସରକାରୀ ଓଡ଼ିଆ ଭାଷାର ଓଡ଼ିଶା ଓଡ଼ିଆ ଭାଷାକୁ ବ୍ୟବହାର କଲା ନାହିଁ, ତା ବିରୁଦ୍ଧରେ କ'ଣ ଦଣ୍ଡବିଧାନ ହେବ? ଏବଂ ଦଣ୍ଡବିଧାନ ନହେଲେ ସେ ଆଇନର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ଏ ବିଧେୟକ କେତେ ଦୂର ଲାଭଦାୟକ ହେବ ତାହା ସନ୍ଦେହଜନକ।
ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଯେଉଁ ବିଧି ପାରିତ ହେଲା, ତାର ରୁଲ୍ସ ଭବିଷ୍ୟତରେ ତାର ରୁଲ୍ସ ଏବଂ ଫ୍ରେମ୍ କରାଯିବ। ଏବଂ ମୁଁ ଭାବୁଛି ଏହା ଗରିବ ଜନସାଧାରଣ, ଯେଉଁମାନେ ଓଡ଼ିଆ ଭାଷା, ପ୍ରାୟ 93% ଲୋକ କେବଳ ଓଡ଼ିଆ ଭାଷା ହିଁ କହନ୍ତି ଏବଂ ଲେଖନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ଏଇଟା ସହାୟକ ହେବ।
ପ୍ରାୟ 1500 ବର୍ଷର ଲମ୍ବା ଇତିହାସ ରହିଥିବା ଏହି ଓଡ଼ିଆ ଭାଷାକୁ କେନ୍ଦ୍ର ସରକାର ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ଦେଇଛନ୍ତି। କିନ୍ତୁ ରାଜ୍ୟରେ ଛତୁ ଫୁଟିବା ପରି ଇଂରାଜୀ ମିଡିୟମ ସ୍କୁଲ ଓ ଅଧିକାଂଶ ଅଭିଭାବକ ନିଜ ପିଲାଙ୍କୁ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନକୁ ପସନ୍ଦ କରିବା ଏବଂ ଏହିପରି ଅନେକ କାରଣ ଓଡ଼ିଆ ଭାଷାକୁ ବିପଦ ଘେରକୁ ଟାଣି ଆଣିଛି।
ଯେଉଁମାନେ ଓଡ଼ିଆ ଭାଷାକୁ ବ୍ୟବହାର କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା, ଯେଉଁମାନେ ଓଡ଼ିଆ ଭାଷା ନିୟମର ଉଲ୍ଲଂଘନ କରିବେ ସେମାନଙ୍କୁ ଦଣ୍ଡବିଧାନ କରିବା ସେମାନଙ୍କ ପ୍ରତି, ଏଇ କଥାଟିକୁ ଆଜି ବିଧାନସଭାରେ ପାରିତ କରିଛନ୍ତି। ଯେଉଁ ନିଷ୍ପତ୍ତିଟି ପୁରୀର କ୍ୟାବିନେଟ୍ ବୈଠକରେ ନିଆଯାଇଥିଲା ତାକୁ ଆଜି ବିଧାନସଭାରେ ବିଧିବଦ୍ଧ ଭାବରେ ଆଇନ କରାଯାଇଛି। ମୁଁ ଭାବୁଛି ଏହାପରେ ଯେଉଁ ଅନ୍ତରାୟ ଗୁଡ଼ିକ ଥିଲା ସେଗୁଡ଼ିକ ଦୂର ହେବ।
ବର୍ତ୍ତମାନ ଦେଶର ସମସ୍ତ ହିନ୍ଦୀ ଭାଷାଭାଷୀ ରାଜ୍ୟ ସମେତ ପଶ୍ଚିମବଙ୍ଗ, ହରିୟାଣା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ଭାଷା ଆଇନ ପ୍ରଣୟନ କରିସାରିଛନ୍ତି ଏବଂ ସେମାନଙ୍କର ସମସ୍ତ ସରକାରୀ କାର୍ଯ୍ୟ ନିଜ ଭାଷାରେ କରୁଛନ୍ତି।
ତେବେ ଆଜି ବିଧାନସଭାରେ ଏହି ଆଇନ ପାରିତ ହେବା ପରେ ଆଉ ଏକ ବଡ଼ ପ୍ରଶ୍ନ ରହିଛି, ଦଣ୍ଡର ପରିମାଣ କ'ଣ ହେବ? ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଏ ସମ୍ପର୍କରେ କମିଟି ନିଷ୍ପତ୍ତି ନେବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଓଡ଼ିଆ ଭାଷା ସଂଶୋଧନ ଆଇନ ବିଧାନସଭାରେ ପାରିତ ହେବା ପରେ ଏହାକୁ ସ୍ୱାଗତ କରିଛି ଭାଷା ଆନ୍ଦୋଳନ ସଂଗଠନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ସଂଗଠନ ଯଥାଶୀଘ୍ର ନିୟମାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଛି। ଏଥିସହିତ 2 ମାସ ପାଇଁ ଆନ୍ଦୋଳନ ବନ୍ଦ କରିବାକୁ ସଂଗଠନ ନିଷ୍ପତ୍ତି ନେଇଛି।
ଗୋଟିଏ ଜାତି ତାର ମା ପାଇଁ ସଂଗ୍ରାମରେ କେବେ ହେଲେ ହାରିବ ନାହିଁ। ତେଣୁ ଓଡ଼ିଆ ଜାତି ହାରି ନାହିଁ, ଏ ସମଗ୍ର ଓଡ଼ିଆ ଜାତିର ବିଜୟ। ଭାଷା ଆନ୍ଦୋଳନ ଓଡ଼ିଆ ଜାତିର ପ୍ରତିନିଧି ଭାବେ ଆନ୍ଦୋଳନ କରୁଥିଲା। ଏଇ ଯେଉଁ ଆଇନ ସଂଶୋଧନ ହେଲା, ଏଇଟା ଯଥେଷ୍ଟ ଆଗରୁ ହେବାର ଆବଶ୍ୟକତା ଥିଲା। ଆମେ ବୁଝିପାରୁନୁ କାହିଁକି ଏତେ ବିଳମ୍ବ ହେଲା ବୋଲି।